ଏଠି କଣ ଦେଖାଯାଉଛି କହୁଛି।
ହାଟରେ ଭିଡ଼ିଓ କରାହେଉଛି, ହାଟରେ କ'ଣ ଅଛି ବୋଲେ।
ଏଠି କଣ କୋଉଠି ମାଲ ଫିଟି ପଇସା ନେସନା।
ପଇସା ବା ଧରିଛନ୍ତି 20 ଟଙ୍କା ନୋଟଟା ଆପଣ ହାତରେ।
ଆଉ 20 ଟଙ୍କା ଧରୁଛି ଯେ 20 ଟଙ୍କାରେ ହେବ ନା?
ପଇସା ହେଉଛି ମାଉସୀଙ୍କ ପାଖରେ। ମଉସା, ଆପଣଙ୍କ ଘରେ ପଇସା ନାହିଁ, ମାଉସୀ ହିଁ ପଇସା ସବୁ ରଖୁଛନ୍ତି।
ଯେ ବଡ଼ ପୁଅ ଘିନିକିନା ମତେ ଇଏ ଦେଇଛନ୍ତି, ମୁଁ ଆଜ୍ଞା ହାତରୁ ମୁଁ ଟଙ୍କା ସରେନି।
କିଛି କରିନାହାନ୍ତି ପୁଅ। ଆଉ ଆପଣ ମଉସା କ'ଣ କିଣିଲେ? ହଁ, କିଛି କିଣି ନାହାନ୍ତି।
ରସି ହାଣ୍ଡିଆ ଆମର ଉଠେଇକି ନେଇ।
ଉଠେଇକି ନେଇ ଖାଲି ରସି ହାଣ୍ଡିଆର ଫଟୋ ଉଠେଇ ନେଇଯିବି। ଆପଣ ହାଣ୍ଡିଆ ଉଠେଇକି ନେବେନି, ମୁଁ ଖାଲି ଫଟୋ ଉଠେଇକି ନେବି।
ନେଇଯା, ନେଇଯାଅ।
ସୁଆଦିଆ ସୁଆଦିଆ ଜିଲାପି, ବୁଲଡର, ତାର ବ୍ରେଡ୍ ଚପ୍, ପକୁଡ଼ି। ମଉସା, ଏଇଟା କ'ଣ ବିକୁଛନ୍ତି? ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଟ୍ରାଇବାଲ୍ ଏରିଆର ହାଟରେ ପହଞ୍ଚିଯାଇଛି ଆଉ ଏ ହାଟ ବହୁତ ହି ୟୁନିକ୍ ଅଛି। ଏ ହାଟରେ ଯେଉଁ ଜିନିଷ ଗୁଡ଼ା ମିଳିଯିବ, ନର୍ମାଲି ଅନ୍ୟ କୌଣସି ହାଟରେ ମିଳିବନି। ଚାଲନ୍ତୁ, ଏଇଭଳି ଗୋଟେ ନିଆରା ହାଟକୁ ସ୍ୱାଗତ କରିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let's start. ଏଇ ହାଟଟା ଆସୁଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଗୁନାସିକା ଗାଁରେ ହିଁ ଆସୁଛି। ଆଉ ଗୁନାସିକା ଗୋଟେ ହେଉଛି ଓଡ଼ିଶା ଟୁରିଜିମ୍ର ଗୋଟେ ହଟସ୍ପଟ୍। ଏଠି ଗୁପ୍ତଗଙ୍ଗା ଆଉ ଗୁନାସିକା ବ୍ରହ୍ମେଶ୍ୱର ମନ୍ଦିର ଅଛି, ଯେଉଁଟାକି ଓଡ଼ିଶା ଟୁରିଜିମ୍ରେ ବି ସ୍ଥାନ ପାଇଛି। ତ ଏ ଏରିଆ ଯେତିକି ଫେମସ୍ ଅଛି, ଏ ହାଟ ବି ସେତିକି ଫେମସ୍ ଅଛି। ଆଉ ଏଠି କମ୍ପ୍ଲିଟଲି ସିଡ୍ୟୁଲ୍ ଟ୍ରାଇବାଲ୍ ଲୋକମାନେ ବସବାସ କରନ୍ତି। ଆଉ ଏ ନିଆରା ହାଟକୁ ଚାଲନ୍ତୁ ବୁଲିବା ଆଉ ନିଆରା ଜିନିଷ ବି ଦେଖିବା। ମାଉସୀ ନମସ୍କାର। ଭାଗ କେତେ ବିକୁଛନ୍ତି? ଆମ୍ବ ଭାଗ 20 ଟଙ୍କା। କେତେ ଭାଗ ଆଣିଥିଲେ? କିଛି ବିକ୍ରି କରିନାହାନ୍ତି। ଆମ୍ବ ମିଠା ଅଛି ନା? ହଁ, ଆପଣଙ୍କୁ ଭତ୍ତା ମିଳିଯାଉଛି ତ? ଭତ୍ତା ମିଳୁଛି ନା ନାହିଁ ଆପଣଙ୍କୁ? ମିଳୁଛି ତ, ଠିକ୍ ଅଛି। ହଉ, ଆପଣଙ୍କ ଆମ୍ବ ସବୁ ବିକ୍ରି ହେଇଯାଉ ଆଉ ପଇସା ଧରିକି ଘରକୁ ଯାଆନ୍ତୁ। ଠିକ୍ ଅଛି। ଶୁଖୁଆର ପସରା କିଛି ଅଲଗା ପ୍ରକାର ଅଛି। ଆପଣ ପାଖାପାଖି ବୋଧେ ମାନେ 20ରୁ 25, 20 ପ୍ରକାର ଭେରାଇଟିର ମାଛ ରଖିଦେଇଛନ୍ତି ନାଇଁ? ବେପାର କିଛି ଷ୍ଟାର୍ଟ ହେଇନି ଆପଣଙ୍କର? ଏଇଟା କି ମାଛଟା କହିଲେ? ପତରଶିଳା। ଆଉ ଏଇଟା ତେଲଫାସିଆ। ଆଉ ଏଇଟା ଚମ୍ପା ଖୁଲିଆ। ଆଉ ଏଇଟା ପେଟ ଚିରା। ଆଉ ଇଏ ପତ୍ରୀ। ଏଇଟା କିନ୍ତୁ ଗୋଟେ ବଡ଼ ମାଛଟା। ଏଇ ମାଛଟା କି ମାଛଟା? ପାରା ଇଲିଶି। ଏଟା ତାହେଲେ ଇଲିଶି ଶୁଖୁଆଟା। ଆଉ ଏଇଟା ତ କେରାଣ୍ଡିଟା ବୋଧେ, ପିତାଳି। ଆଉ ଇଏ? ହଁ, ତ ବହୁତ ହି ବଢ଼ିଆ ଭେରାଇଟି। ମୁଁ ଏତେ ହାଟ ବୁଲିଛି, ଆପଣଙ୍କର ଶୁଖୁଆ କଲେକ୍ସନ୍ କିଛି ଅଲଗା ଅଛି। ଆଉ ସେଇଟା କ'ଣ? ସେଇଟା ଜୁରା। ବହୁତ ବଢ଼ିଆ କଲେକ୍ସନ୍ ଅଛି। ମାନେ ଏଠି ଦେଶୀ ଶୁଖୁଆ ବେଶୀ ଅଛି ନା? ଯାହା ହଉ, ବହୁତ ବଢ଼ିଆ। ହାଟରେ ଏବେ ଜଷ୍ଟ ଭିଡ଼ ଷ୍ଟାର୍ଟ ହେଇଯାଇଛି। ଏଇଟା ଗୋଟେ ବଢ଼ିଆ ଆମ୍ବଟା। ଏଇଟା କି ଆମ୍ବଟା କହିଲେ? କଲି ମାନେ କି ଆମ୍ବଟା? ଆମ୍ବର ନାଁ କ'ଣ? ଭଲ ଟେଷ୍ଟ ଅଛି ନା? ଆଉ ଏବେ ବର୍ତ୍ତମାନ ନା ଦିନ ହେଉଛି 12:30। 12:30। ଟିକେ ଭିଡ଼ ଟିକେ ଏବେ ଅଛି, ଯେହେତୁ ହାଟଟା ଦିନ ବେଳୁ ହିଁ ଷ୍ଟାର୍ଟ ହେବ, ମାନେ ଦିନ 12ଟାରୁ ଷ୍ଟାର୍ଟ ହେବ ସନ୍ଧ୍ୟା ଯାକେ। ତ ଯେତିକି ସନ୍ଧ୍ୟା ହେଇଯାଉଥିବ ସେତିକି ଭିଡ଼ ରହିବ। ମଉସାଙ୍କର ପୁରା ସୁଆଦିଆ ସୁଆଦିଆ ଜିଲାପି, ବୁଲଡର, ତାର ବ୍ରେଡ୍ ଚପ୍, ପକୁଡ଼ି, ସୁଜି କାକରା, ବରା, ଏମିତି ବହୁତ ସାରା ଜିନିଷ ଛାଣି ଦେଇଛନ୍ତି। କିନ୍ତୁ ବେପାର କିଛି ଷ୍ଟାର୍ଟ ହେଇନି ଆପଣଙ୍କର ଆଜ୍ଞା? ଆଉ ଟିକେ ହେବ। ଏବେ ଜଷ୍ଟ ହାଟ ଷ୍ଟାର୍ଟିଂ ଟାଇମ୍ କେତେବେଳେ ଷ୍ଟାର୍ଟ ହୁଏ ହାଟଟା? ମାନେ ଏବେ କିନ୍ତୁ ଷ୍ଟାର୍ଟ ହେଇନି ହାଟ, ଲୋକ ବେଶୀ ଆସିନାହାନ୍ତି ହାଟକୁ। ମାନେ 12ଟାରୁ ଷ୍ଟାର୍ଟ ହେବ ହାଟଟା। କେତେବେଳେ ବେଶୀ ଲୋକ ହୁଅନ୍ତି? 12ଟା ବେଳେ ହାଟ ହେବ। ହଁ, ଆଉ ଟିକେ ପରେ ଲାଗିବେ ନା? କିଣାକୁଣି କରୁନାହାନ୍ତି ଆପଣ, ଖାଲି ଗପୁଛନ୍ତି ବସିକି।
ଆଉ
କିଛି କିଣୁନାହାନ୍ତି। କ'ଣ କିଣିଲେଣି ଆପଣ ହାଟରୁ? ପଇସା ବା ଧରିଛନ୍ତି 20 ଟଙ୍କା ନୋଟଟା ଆପଣ ହାତରେ।
ଆଉ 20 ଟଙ୍କା ଧରୁଛି ଯେ 20 ଟଙ୍କାରେ ହେବ ନା?
ଓହୋ, କିଛି ଏବେ ଜଷ୍ଟ ହାଟକୁ ଆସିଛନ୍ତି, କିଛି କିଣାକୁଣି କରିନାହାନ୍ତି। ଆଉ ମାଉସୀ ରଜ ଯେହେତୁ ପାଖେଇଲା, ସେଥିପାଇଁ ଆଗତୁରା ଚୁଡ଼ି କିଣି ଦେଉଛନ୍ତି ନାଇଁ? ଆଉ ଏଠି ମଉସା ମାଉସୀ କ'ଣ ଗୋଟେ ମାନେ କଥା ହେଇକି କ'ଣ ଗୋଟେ କିଣି ଦେଉଛନ୍ତି। କେତେ ଟଙ୍କାର ସଉଦା କଲେଣି ଆଜି? 40-50 ଟଙ୍କାର ସଉଦା କଲେଣି ମଉସା। ଏଇ ଯେଉଁ ମାଉସୀଟା ସାବୁନ ବି ବାଛି ଦେଉଛନ୍ତି। ଓ, ଏଇଟା ସାବୁନଟା 10 ଟଙ୍କା। ହଁ। ପଇସା ହେଉଛି ମାଉସୀଙ୍କ ପାଖରେ।
ମଉସା, ଆପଣଙ୍କ ଘରେ ପଇସା ନାହିଁ?
ପଇସା ନାହିଁ ମୋର।
ମାଉସୀ ହିଁ ପଇସା ସବୁ ରଖୁଛନ୍ତି, ନାଇଁ କି?
ହଁ।
ଯାହା ପଇସା ମାଉସୀ ରଖନ୍ତି, ଆପଣ ଖାଲି ଆସନ୍ତି ତାଙ୍କ ସହିତ।
ବୁଢ଼ୀ ପାଖରେ ପଇସା।
ହଁ, ଦେଖିକି ମୋତେ ହସିଲେଣି। ଆଉ ଇଏ ହେଉଛି ସିଝା ବୁଟ ନା? ଆଉ ଇଏ ହେଉଛି ସିଝା ଅଣ୍ଡା। ସିଝା ଅଣ୍ଡା କେତେ କହିଲେ? କେତେ ଟଙ୍କା? 10 ଟଙ୍କା। ଆଉ ପାମ୍ପଡ଼ କେତେ? 10 ଟଙ୍କା। ଏଇଟା ଚାଖଣା ଆଉ ନାଇଁ କି? ହାଣ୍ଡିଆ ପାଇଁ ଏଗୁଡ଼ା ଚାଖଣା ତ। ଇଏ କିଏ, ଆପଣଙ୍କ ନାତୁଣୀ? ନାତୁଣୀ ବି ଆସିଛି ଭାରି। ସିଏ ଆପଣ ଯେଉଁ ମାନେ ହାଟରେ ଯେଉଁ 5 ଘଣ୍ଟା ରହିବେ, ସିଏ କ'ଣ 5 ଘଣ୍ଟା ବି ଛୁଆ ରହିବ? ଆଚ୍ଛା, ତା ମା ବି ଆସୁଛି। ସିଂହ ପାଖରେ ପୁରା ଗ୍ରାହକଙ୍କର ପ୍ରବଳ ଭିଡ଼ ଅଛି, ଯେହେତୁ ସିଏ ହାଣ୍ଡିଆକୁ ପୁରା ଉଦା ବସ୍ତା ନାଇଁ, ଯେହେତୁ ଥଣ୍ଡା ରହିବ ଆଉ ନା। ମାଉସୀଙ୍କର ହାଣ୍ଡିଆ ଟେଷ୍ଟ ଅଛି ନା? କେତେ ଟଙ୍କା ହାଣ୍ଡିଆ ଦେଉଛନ୍ତି ସେ? ଗିନା କେତେ ଟଙ୍କା ଦେଉଛନ୍ତି? ଗିନା କେତେ ଟଙ୍କା ଦେଉଛନ୍ତି? 5 ଟଙ୍କା?
20 ବାପା ଟଙ୍କା।
20 ଟଙ୍କା ବେଲା। ଚାଖଣା ବି ମାଗଣା କି ସେଥିରେ? ନା ଚାଖଣା ମାଗଣା ନୁହଁ?
ଚାଖଣା ଚୁକୁଣା ନାହିଁ, 20 ଟଙ୍କା ତ ବେଲେ 20 ଟଙ୍କା ଆଉ।
20 ଟଙ୍କା ବେଲାଟେ।
ରସି ହାଣ୍ଡିଆ ଆମର ଉଠେଇକି ନେଇ ଯାଉଛି।
ଉଠେଇକି ନେଇ ଖାଲି ରସି ହାଣ୍ଡିଆର ଫଟୋ ଉଠେଇ ନେଇଯିବି। ଆପଣ ହାଣ୍ଡିଆ ଉଠେଇକି ନେବେନି, ମୁଁ ଖାଲି ଫଟୋ ଉଠେଇକି ନେବି।
ନେଇଯାଅ, ନେଇଯାଅ, ଦେଖେଇବ ଆଉ।
ଆଚ୍ଛା, ବାକି ମାଗିଲେ ମାଉସୀ ଦେବେ ନା ନାଇଁ?
ଆଜ୍ଞା।
ବାକି ମାଗିଲେ ଦେବେ?
ନାଇଁ ଦେବା କଣ ପାଇଁ? ଆମେ ପିରି ଚାଉଳ ଆଣୁଛନ୍ତି, ସେମାନଙ୍କୁ ବାକି ଦେବୁ?
ହଁ, ବାକି ଦେବେନି। ଆଉ ମଉସା ପୁରା ବଢ଼ିଆ ସେ ହାଣ୍ଡିଆ ପିଇ ଦେଉଛନ୍ତି, ଗୋଟେ ଲୟରେ ପିଉଛନ୍ତି। ମଉସା, ଆଜି ହାଟରେ କେତେ ଖର୍ଚ୍ଚ କରିବେ? ଖାଲି ହାଣ୍ଡିଆ ନା ଆଉ କିଛି ଅଲଗା ଖର୍ଚ୍ଚ ଅଛି?
ଅଲଗା ବି ଖର୍ଚ୍ଚ ଅଛି।
କ'ଣ କ'ଣ ତଥାପି?
ଆଳୁ, ବାଇଗଣ ଆଉ ପିଆଜ, ରସୁଣ।
ହଁ।
ଆଉ ଯାହା।
ମଉସା ବୋଧେ ବହୁତ ଆଜି ବହୁତ ଟଙ୍କାର ସଉଦା ଆଜି କରିଦେଇଛନ୍ତି। କେତେ ଟଙ୍କା ସଉଦା କରିଦେଲେ ଆଜି?
ଆଜ୍ଞା?
କେତେ ଟଙ୍କା ସଉଦା କରିଦେଲେ?
ମୁଁ ଆଜ୍ଞା ଆଜି ବଡ଼ ପୁଅ ଘିନିକିନା ମତେ ଇଏ ଦେଇଛନ୍ତି। ମୁଁ ଆଜ୍ଞା ଆଥରୁ ମୁଁ ଟଙ୍କା ସରେନି।
କିଛି କରିନାହାନ୍ତି।
ନାଇଁ।
ପୁଅ ଆଉ ଆପଣ ମଉସା କ'ଣ କିଣିଲେ? ହଁ, କିଛି କିଣି ନାହାନ୍ତି, କିଣିବେ ଆଉ। ଆପଣଙ୍କ ଗାଁ କୋଉଠି? ଟାଙ୍ଗରପଡ଼ା ନା ଏଇ ପଞ୍ଚାୟତର?
ନାଇଁ, ଆମର କୁଡ଼ିପସା ପଞ୍ଚାୟତ ଆଜ୍ଞା।
କୁଡ଼ୁପସା ମାନେ ଏଇ ବାଂଶପାଳ ବ୍ଲକର ତ?
ଆଜ୍ଞା।
ଓ, ହାଟ ଜଷ୍ଟ ଆସି ଏବେ ଜଷ୍ଟ ଆସିଛନ୍ତି, ପହଞ୍ଚିଛନ୍ତି ନା? ହଁ। ଏ ହାଟଟା ଗୋଟେ ୱିକଲି ହାଟଟା, ଆଉ ପ୍ରତି ବୁଧବାର ଏ ହାଟ ହୁଏ, କିନ୍ତୁ ଦିନ 12ଟାରୁ ଅପରାହ୍ନ 6ଟା ପର୍ଯ୍ୟନ୍ତ ଏ ହାଟ ହୁଏ। ପୁରା ଧୁ ଧୁ ଖରା ବେଳେ ହିଁ ହାଟ ଷ୍ଟାର୍ଟ ହୁଏ। ଆଉ ଏଠି କିନ୍ତୁ ଯେହେତୁ ଟ୍ରାଇବାଲ୍ ଏରିଆର ହାଟଟା, ତେଣୁ ସବୁ ଲୋକ କାମଧନ୍ଦା ସାରିକି ଏ ହାଟକୁ ଆସନ୍ତି ଆଉ ତାଙ୍କର ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେତିକି ସବୁ ମାର୍କେଟିଂ କରନ୍ତି। ତେଣୁ ହାଟର ଟାଇମିଂ କିଛି ଟିକେ ଅଲଗା ଅଛି, ମାନେ ପୁରା ଖରାବେଳେ ହିଁ ଏ ହାଟ ଷ୍ଟାର୍ଟ ହେବ। ଆଉ ମାନେ ବହୁତ ୟୁନିକ୍ ଅଛି ସେଥିପାଇଁ, ଆଉ ଏ ହାଟ ଗୋଟେ ଅଲଗା ପ୍ରକାର ଅଛି। ଆଉ ଏଇଟା ବରଡ଼ା ଶାଗ ନା ମାଉସୀ? ବରଡ଼ା ଶାଗ ନା? କେତେ ଭାଗ, କେତେ ଟଙ୍କା କହିଲେ? 20 ଟଙ୍କା। ଆଉ ଝାଡ଼ୁ ଆପଣ ନିଜେ ଏଇଟା କରିଛନ୍ତି, ନିଜେ ତିଆରି କରିଛନ୍ତି? ଆଉ କିଣିକି ଆଣିକି ବିକୁଛନ୍ତି ନା? ଆଉ ମୁଢ଼ି ମାଣ କେତେ?
ମୁଢ଼ି ମାଣ 20 ଟଙ୍କା 3 ମାଣ।
ଆପଣ ଏଇଟା ନିଜେ ଭାଜିଛନ୍ତି ନା ଏଇ ଯେଉଁ ମେସିନ୍ ଭଜା ମୁଢ଼ି ନା? ଠିକ୍ ଅଛି। ଆଉ ଏଇଟା ଗୁଡ଼ାଖୁ ନା କ'ଣ? ଗୁଡ଼ାଖୁ। ଆଉ ହାଟର ଭ୍ୟୁ ଏମିତି ଅଛି। ମାଉସୀ, ଏଇଟା ସାବୁନ ନା?
ହଁ, ସାବୁନ।
ସାବୁନ। ଆପଣ ଏଠି ସିନ୍ଦୁର ବି ବିକୁଛନ୍ତି।
ହଁ।
ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଯାହା ଗୋଟେ ବେପାର କରିଦେଉଛନ୍ତି ଆଉ ନା? ବହୁତ ବଢ଼ିଆ। ଆଉ ଏମିତି ଅଛି। ଆଉ ମଉସାଙ୍କ ଶୁଖୁଆ ପୁରା ହାଟ ପୁରା ମହକେଇ ଦଉଛି ଆପଣଙ୍କର ଶୁଖୁଆ।
ଆଜ୍ଞା।
ବହୁତ ବଢ଼ିଆ ନା? ଏଇଟା କି ମାଛଟା?
ଏଇଟା ପେଟଚିରା ଆଜ୍ଞା।
ପେଟଚିରା। ଆଉ ଏଇଟା?
ଏଇଟା ଠେକରି ଶିଳା।
ଠେକରି ଶିଳା।
ଏଇଟା ପତ୍ରୀ।
ପତ୍ରୀ।
ସେଟା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଏଇଟା ହଉଛି ଗୁଡ଼ି ଶୁଖୁଆ, ଗଗୁଆ। ଏ ଗଗୁଆ, ଏଇଟା ମୁରାଳି।
ସବୁ ଗୁଡ଼ାକର ରେଟ୍ ଅଲଗା ଅଲଗା ଥିବ।
ରେଟ୍ ଅଲଗା ଅଲଗା ଆଜ୍ଞା।
ରେଟ୍ ଅଲଗା ଅଲଗା ଅଛି ନା? ବେପାର କିଛି ଷ୍ଟାର୍ଟ ହେଇନି, ଆଉ ଟିକେ ପରେ ଷ୍ଟାର୍ଟ ହେବ।
ଆଜ୍ଞା।
ଭାଇନାଙ୍କର ବଢ଼ିଆ। କ'ଣ ଆପଣଙ୍କର ଗୋଟେ ଅଲଗା ଦୋକାନ ନା ଆପଣଙ୍କର ଗୋଟେ ଅଲଗା ଦୋକାନ? ଗୋଟେ, କିନ୍ତୁ ଏମିତି ଭାଗ କରିଦେଇଛନ୍ତି ପୁଣି ଯେ। ଓ, ରାସ୍ତା ରଖାଯାଇଛି। ବେପାର କିଛି ଷ୍ଟାର୍ଟ ହେଇନି, ଏବେ ଜଷ୍ଟ ହାଟ ଷ୍ଟାର୍ଟ ହେଇଛି ନା? ଭିଡ଼ିଓଟା ମୋର ଦେଖିଛନ୍ତି କହିଲେ?
ହଁ, ସେଇ ବାହାଘରଟା ଦେଖିଥିଲେ। ହଁ, ତେଲକୁଇ ହାଟରେ ଦେଖିଥିଲେ। ତାହେଲେ ମୋତେ ଦେଖିଛନ୍ତି ଆପଣ ମୋବାଇଲ, ମୋ ଚ୍ୟାନେଲ୍ ତାହେଲେ ସବସ୍କ୍ରାଇବ୍ କରିଛନ୍ତି ଆପଣ? କରିଛନ୍ତି ନା? ଠିକ୍ ଅଛି, ଠିକ୍ ଅଛି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ପନିପରିବାର ବଢ଼ିଆ ଆସର ଅଛି ଏଠି। ବାଇଗଣ କେତେ ଅଛି ମାଉସୀ? 20 ଟଙ୍କା ଅଛି। ଆଉ କଲରା? କଲରା 40 ଅଛି। ଆପଣ ଏଇଟା ନିଜେ ଚାଷ କରୁଛନ୍ତି? ଆଉ କଦଳୀ କେତେ ଅଛି ଡର୍ଜନ? ଭାଗ 20 ଟଙ୍କା କରିଦେଇଛନ୍ତି। ଭାଗ ଗୋଟେ ଭାଗରେ କେତେ, ଛଅ ସାତଟା କଦଳୀ ରହୁଛି। ଆଉ ପୁଇ ବିଡ଼ା କେତେ ଅଛି ମଉସା? 10 ଟଙ୍କା ଅଛି ନା? ଭାଇନା ଆମ୍ବ ବିକୁଛନ୍ତି। ଆମ୍ବ କେତେ ଅଛି କହିଲେ? ଏଇଟା କି ଆମ୍ବଟା? ଦେଶୀ ଆମ୍ବଟା କି ଏଇଟା? ଦେଶୀ ଆମ୍ବଟା କେଜି କେତେ ଅଛି? ଦେଶୀ ଆମ୍ବ କେତେ କେଜି? ଆ କଲିମି ଆମ୍ବଟା କି ଆମ୍ବଟା? ମାନେ କଲିମିର କେଉଁ ଆମ୍ବଟା? ଏଠି ତ ହେମସାଗର କୋଉଟା ନାହିଁ। ଏଇଟା ବୋଧେ ହେମସାଗର ଆମ୍ବଟା। ଏଇଟା ହେମସାଗର ଆମ୍ବଟା, କିନ୍ତୁ ଛୋଟ ଛୋଟ ଆମ୍ବଟା। କେତେ ଅଛି କେଜି କହିଲେ? 30 ଟଙ୍କା ଅଛି। ଆଉ କୁନ୍ଦୁରି କେତେ ଅଛି? 60 ଟଙ୍କା ଅଛି। ମାଛ କ'ଣ ଏଇଟା? ବରଫ ଦିଆ ମାଛଟା ନା ଦେଶୀ ମାଛଟା? ବରଫ ଦିଆ ମାଛଟା କେଜି କେତେ ଅଛି? 200 ଅଛି। କେତେ ଅଛି ଭଜା? 20 ଟଙ୍କା ଭାଗ ଅଛି। ଆଉ ଆପଣଙ୍କର ଏମିତି ବିକି ଦେଉଛନ୍ତି ଭେଣ୍ଡି, କାକୁଡ଼ି, ପୋଇ, ବାଇଗଣ, କଲରା ଏମିତି। ଆଉ ଏଠି ମ୍ୟାଡ଼ାମ୍ ବିକୁଛନ୍ତି ଶାଗ। ଶାଗ ଭାଗ କେତେ କେଜି କେତେ କଲେ? ଶାଗ କେତେ? 10 ଟଙ୍କା। ଆଉ ଏଇ ଲଙ୍କା ଭାଗ କେତେ? 10 ଟଙ୍କା। ଆପଣ ଏଗୁଡ଼ା ସବୁ ଚାଷ କରୁଛନ୍ତି ନିଜେ ନାଇଁ? ଏବେ କିଛି ବେପାର ଷ୍ଟାର୍ଟ ହେଇନି, ଆଉ ଟିକେ ବେପାର ଷ୍ଟାର୍ଟ ହେବ। କେତେଟା ବେଳେ ଷ୍ଟାର୍ଟ ହେବ? ଏବେ ତ 11ଟା ବାଜିଲାଣି, ମାନେ 11:30 ତ ହେଇଗଲାଣି। 12ଟା ବେଳକୁ ଷ୍ଟାର୍ଟ ହେବ ବେପାର। ଆଉ 12ଟା 1ରୁ ଷ୍ଟାର୍ଟ ହେବ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ନାଇଁ? ଯିବ ଆପଣଙ୍କୁ ସାରା ଦୁନିଆ ଦେଖିବ କି ଗୁନାସିକ ହାଟରେ କେମିତି କ'ଣ ଜିନିଷ ମିଳୁଛି ଆଉ ଏଠିକାର ଲୋକମାନେ କେମିତି ଦେଖିବେ, ସବୁ ଦୁନିଆ ଦେଖିବ। ସେଥିପାଇଁ ଏଇ ଭିଡ଼ିଓ କରାହେଉଛି। ଆଉ ଆଜ୍ଞା, ଆପଣଙ୍କ ଫଟୋ କି ସବୁ ଫଟୋ ଦେଖେଇ ଦେଉଛି। ମଉସା, ଏଇଟା କ'ଣ ବିକୁଛନ୍ତି ଆଜ୍ଞା? ଦହି ତ ଏମିତି ପୁଡ଼ିଆ କରିକି ଯେ।
ପନିରଟା।
ଓହୋ, ପନିର ଏମିତି ମାନେ ଦେଶୀ ପନିର ବିକୁଛନ୍ତି। ହଁ, ବସା ଦହି ବିକୁଛନ୍ତି ନାଇଁ? ଆପଣଙ୍କର ତାହେଲେ ଗାଈ ଅଛନ୍ତି ନା ମଇଁଷି? ଗାଈ। ଆଉ ଏମିତି ହାଟର ପରିବେଶଟା ଏମିତି ଅଛି, ପୁରା ବଡ଼ ବଡ଼ ଗଛ ଅଛି ଆଉ ତା ତଳେ ହିଁ ହାଟ ଚାଲିଛି। ଆଉ ଏଠି ହାଣ୍ଡିଆର ଆସର। ଏଠି ଚାଖଣା। ଚାଖଣା ଆପଣ ମିନିମମ୍ କେତେ ଟଙ୍କା ଦେଉଛନ୍ତି? ମିନିମମ୍ 5 ଟଙ୍କା ନା 10 ଟଙ୍କା? 5 ଟଙ୍କା। 5 ଟଙ୍କା ଯିଏ ଯାହା ମାଗିଲା। ବାକି ମାଗିଲେ ଦେବେ ନା ନାହିଁ? ବାକି ନାହିଁ। ଆଉ ଏଠି ହାଣ୍ଡିଆର ଆସର ବଢ଼ିଆ ଜମିଛି। ମ୍ୟାଡ଼ାମ୍ ପୁରା ଡ୍ରମ୍ରେ ଆଣି ପକେଇଛନ୍ତି ହାଣ୍ଡିଆ। ହାଣ୍ଡିଆ ଗିନା କେତେ କହିଲେ? ମାଗଣା ଦେବେ କି ଭାବରେ? ବାକି ଦେବେ ନା ନାହିଁ ଆପଣ? ବାକି ବି ଦେଇଦେବେ ନା? ମାନେ କେତେ ବେପାର ବୋଧେ ଜୋରଜାର ହେଇଗଲାଣି ଆପଣଙ୍କ ପାଖରେ, ପୁରା ତ ଗ୍ରାହକଙ୍କର ଲମ୍ବା ଲାଇନ୍ ଅଛି। ୟୁଟ୍ୟୁବ୍ ଚ୍ୟାନେଲଟା ଚାରିଗଡ଼ ଭ୍ଲଗ୍ସଟା। ବେପାର ତାହେଲେ ଷ୍ଟାର୍ଟ, ମାନେ ହାଟ ଜଷ୍ଟ ଷ୍ଟାର୍ଟ ହେଇଛି ନାଇଁ? ହାଟର ଭ୍ୟୁ ଏମିତି ଅଛି। ଜଷ୍ଟ ବେପାର ମଉସା କିଛି ଷ୍ଟାର୍ଟ ହେଇନି, ଏବେ ଜଷ୍ଟ ଷ୍ଟାର୍ଟ ହବ ଆଉ ନା? ଆଉ ଭାଇ ପୁରା ଜୋରଜାର ବେପାର କରିଦେଉଛନ୍ତି। ଆଉ ଭାଇନାଙ୍କର ସୁଆଦିଆ ସୁଆଦିଆ ଜିନିଷ ପୁରା ହାଟ ପୁରା ମହକେଇ ଦେଉଛି। ଏଠି ସବୁ 5 ଟଙ୍କା। ଆପଣଙ୍କ ସବୁ ଜିନିଷ ଗୁଡ଼ା 5 ଟଙ୍କା।
5 ଟଙ୍କା, 10 ଟଙ୍କାରେ ତିନିଟା ଆଜ୍ଞା।
ହଁ, 10 ଟଙ୍କା ତିନିଟା।
10 ଟଙ୍କା ତିନିଟା ଆଜ୍ଞା।
ଏଇ ଜିଲାପି 10 ଟଙ୍କା କେତେଟା?
ଦୁଇଟା ଆଜ୍ଞା।
10 ଟଙ୍କା ଦୁଇଟା। ଆଉ କୋଉଗୁଡ଼ା 10 ଟଙ୍କା ପାଞ୍ଚଟା?
ଏଇଟା 10।
10 ଟଙ୍କା ତିନିଟା କୋଉଟା? ଏଇ ବୋଲ?
ଆଳୁଚପ, କାକରା, ବରା।
ଓ, ସବୁ 10 ଟଙ୍କା ତିନିଟା। ଭାଇନାଙ୍କର ଗୋଟେ ବହୁତ ବଡ଼ ପୁରା ଗ୍ରୋସରୀର ଦୋକାନ ପୁରା। ବେପାର ବି ଠିକ୍ଠାକ୍ ହେଇଯାଉଛି ବୋଧେ। ହାଟ ଜଷ୍ଟ ଆରମ୍ଭ ହେଇଛି ନାଇଁ? ଆଉ ଗୋଟେ ପୁରା ବରଗଛ ଛାଇ ମୂଳେ ଦେଖିକି ଗୋଟେ ବେପାର ଆରମ୍ଭ କରିଦେଇଛନ୍ତି ଆଉ ନା? ଯା ହଉ। ଆଜ୍ଞା। କିନ୍ତୁ ଏ ହାଟର ଟାଇମିଂ କିଛି ଅଲଗା, ମାନେ ଦିନ 12ଟାରୁ ହିଁ ଷ୍ଟାର୍ଟ ହେବ ପୁରା ଖରାବେଳେ, ଆଉ ସନ୍ଧ୍ୟା ଯାଇକି ଚାଲିବ ନାଇଁ? ଯେହେତୁ ଲୋକ ଏଠି ଆଦିବାସୀ ଲୋକ, ତେଣୁ ଟିକେ ବିଲବାଡ଼ିରେ କାମ ସାରିକି ଆସନ୍ତି ଆଉ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ କି ଚାଲେ ହାଟ। ମଉସା, କ'ଣ କହୁଛନ୍ତି? ହାଟରେ କ'ଣ କିଣିଲେଣି ଆପଣ? ତରକାରୀ ପାଇଁ କିଣିଛନ୍ତି, ଆଉ କିଛି କିଣିନାହାନ୍ତି? ଆଉ ମଉସା, କ'ଣ କିଣିଲେଣି ଆପଣ? ହଁ, ଆପଣଙ୍କ ଦୋକାନ ଏଇଟା? ହଁ, ଆପଣ କେତେ ଟଙ୍କା ଖର୍ଚ୍ଚ କଲେଣି ହାଟରେ?
ଏଠି କଣ ଦେଖାଯାଉଛି କି? ଏଠି କଣ ଦେଖାଯାଉଛି?
କ'ଣ ପଚାରୁଛୁ? କ'ଣ ପଚାରୁଛ ତୁମେ?
ନାଇଁ, ଏଠି କଣ ଦେଖାଯାଉଛି କହୁଛି।
ହାଟରେ ଭିଡ଼ିଓ କରାହେଉଛି, ହାଟରେ କ'ଣ ଅଛି ବୋଲି।
ଏଠି କଣ କୋଉଠି ମାଲ ଫିଟି କଣ?
ଆଉ ମାଉସୀ ମାନେ କିଛି ଜିନିଷ ପତ୍ର କିଛି କିଣାକୁଣି, ଏବେ ଜଷ୍ଟ ହାଟକୁ ଆସିଲେ ଆଜ୍ଞା, କିଛି କିଣାକୁଣି କରିନାହାନ୍ତି ଆପଣମାନେ? ଆଉ ଛାଇ ଦେଖିକି ବସି ପଡ଼ିଛନ୍ତି ନାଇଁ? କିଛି କିଣିନାହାନ୍ତି। କେତେ ବାଟ ଚାଲି ଚାଲି ନା ଆସୁଛନ୍ତି? ଉପର ବୈତରଣୀରୁ, ମାନେ ପାଖାପାଖି 3-4 କିଲୋମିଟର ଚାଲି ଚାଲି ଆସୁଛନ୍ତି। ଆଉ ସେଥିପାଇଁ ଟିକେ ଆସିକି ଥକି ପଡ଼ିଛନ୍ତି, ତାପରେ ଯାଇକି ହାଟରୁ ସଉଦା ହେବ ଆଉ ନା? ଭାଇନା ବିକୁଛନ୍ତି ଦହିବରା ବୋଧେ। କେତେ ମାନେ ଆପଣଙ୍କର ଫୁଲ୍ କେତେ, ହାଫ୍ କେତେ? 20 ଟଙ୍କା। ଆଉ ଫୁଲ୍ଟା? ଓ, ଫୁଲ୍ଟାରେ 20 ଟଙ୍କା। ମାନେ କେତେଟା ବରା ଆସୁଛି ଭାରି? ପାଞ୍ଚଟା ବରା ଆସୁଛି ନା? ଆଉ ବାସ୍ନା ବି ତାର ଜବରଦସ୍ତ ଅଛି, ଟେଷ୍ଟ ତ ନିହାତି ଭଲ ଥିବ ଲାଗୁଛି। ଯାଉ, ଆପଣ ଏଇଭଳି ଗୋଟେ ଜଙ୍ଗଲ ଏରିଆ ବି ଯାଉ ଦହିବରା ଦେଇ ଦେଉଛନ୍ତି, ବହୁତ ବଢ଼ିଆ। ଭ୍ୟୁ ଦେଖିଦେଉଛି। ଏଠି ହାଟର ଗୋଟେ ସ୍ପେଶାଲିଟି ହେଲା ଏଠି ବହୁତ ବଡ଼ ବଡ଼ ଗଛ ଅଛି ଆଉ ଛାଇ ଅଛି। ବହୁତ ହି ଗରମ ହେଉଥିଲେ ବି ଏଠି ସେଇଭଳି କିଛି ଗରମ ଲାଗୁନି। ଆଉ ମ୍ୟାଡ଼ାମ୍ କ'ଣ କିଣିଦେଲେ? କେତେ ଟଙ୍କା ଆଜି ସଉଦା କରିଦେଲେ? ହାଟ ସଉଦା 200 ଟଙ୍କାର ସଉଦା କରିଦେଲେ। ହାଟର ମାହୋଲ ଏମିତି ଅଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।